ନମସ୍ତେ ପରମ ଗୁରୁ, ନାମ ପ୍ରେମ କଳ୍ପତରୁ। ନମସ୍ତେ
ପରମ ଗୁରୁ, ନାମ ପ୍ରେମ କଳ୍ପତରୁ।
ଓ ତୁମ୍ଭ କରୁଣା ହୋଇଲେ,
ତୁମ କରୁଣା ହୋଇଲେ,
ତୁମ୍ଭ କରୁଣା ହୋଇଲେ,
ତୁମ କରୁଣା ହୋଇଲେ,
ହୋଏ ପୁଣ୍ୟାନନ୍ଦ।
ନମସ୍ତେ ଗୁରୁ ସଚ୍ଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ।
ଅଜ୍ଞାନ ତିମିରି ପରି ଅଛମ ନୟନ ଧାରି। ଅଜ୍ଞାନ ତିମିରି ପରି ଅଛମ ନୟନ ଧାରି। ଜ୍ଞାନ ଅଞ୍ଜନ
ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ।
ପିତା ଅଜ୍ଞାନ ନୟନ ଦିଶୁଏ ଷୋଳ ନୟନ।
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 କେଉଁ ସୂତ୍ରେ ରହିଛନ୍ତି,
କେଉଁ ସୂତ୍ରେ ରହିଛନ୍ତି,
କେଉଁ ସୂତ୍ରେ ରହିଛନ୍ତି,
କେଉଁ ସୂତ୍ରେ ରହିଛନ୍ତି,
ଏ ସହଜାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ,
ନମସ୍ତେ
ସଚ୍ଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ। ଭାଇନାରେ, ଆମର ଗୁରୁଦେବ ଆସିଗଲେ।
ହଁ। ଆଚ୍ଛା।
ଖାଲି ଗୁରୁଦେବ ଆସିଲେ କଣ ହେବ?
ହଁ।
ଗୁରୁ ମାକୁ ମଧ୍ୟ ଡାକିବାକୁ ପଡିବ।
ସତ କଥାରେ ଭାଇ,
ହଁ, କାମ ହେବନି।
ଖାଲି ବାପା ଆସିଲେ କାମଟା ହେଇପାରିବନି।
ହେଇପାରିବନି।
ତାହେଲେ କାହିଁକି କାହିଁ ମାକୁ ଡାକିବା?
ଓହୋ, ରନ୍ଧାବଢ଼ା କରିବ, ଖାଇବାକୁ ଦେବ।
ବେତା ଆସିଲେ 4 ବାଜିଲା ପଳେଇ ଉଠିବ।
ସତ କଥା।
ଭାଇନା, କଥାରେ ଅଛି,
ହଁ ହଁ,
ହଁ,
ବାପାଙ୍କ ସାଥିରେ ଯଦି ମା ନଥିବେ ତାହେଲେ କୌଣସି ଶୋଭା ଦିଶିବ ନାହିଁ।
ବେଶ ବେଶ। ହଁ
ତେଣୁକରି ମାଙ୍କୁ ଡାକିବାକୁ
ମାକୁ ଡାକିବା।
ହଁ
କୋଉ ମାକୁ ଡାକିବା?
ତୋର ମାକୁ ଡାକମା, ନହେଲେ ବାହାକର ମା।
ମୋ ମା ମରିଗଲାଣି।
ତୋର ମା ମଲା ନା?
ଇଏ ମାତୃହରା ସନ୍ତାନ, ମାତୃହରା।
ବାହାକର ମାକୁ ଡାକମା।
ମାତୃହରା ବୁଆ।
ମାତୃହରା ସନ୍ତାନ ବୋଇଲେ ବାହାକର ମାକୁ ଡାକମା।
ଆରେ ଭାଇମାନେ, କଣ ଏଇ ଗାଁରେ ମୋର ମା ଅଛି ଯେ ଡାକିଲେ ଆସିବ?
ବଢିଆ ହବ। ତାହେଲେ ତୁମ ମାଉସୀକୁ ଡାକିବା।
ତୋର ବଡି ମାକୁ ଡାକୁ।
ମୋର ମାଉସୀ ମଧ୍ୟ ନାହିଁ,
ନାଇଁ,
ତୋର ବଡି ମା
ମୋର ବଡି ମା ମଧ୍ୟ ନାହିଁ।
ତାହେଲେ ଗୋଟେ କାମ କରିବା,
ହଁ,
କାହାକୁ ଡାକିବା?
ଡେଙ୍ଗେ ଖରାକୁ ଡାକିବା, ଡେଇଁ ଡେଙ୍ଗି ଆସିବ। ଏଠାରେ ଆମେ ଗୋରସ ଦୋହନ କରିବା, ସକାଳ ପାହିଲେ ଆଉ ଉମ୍ଫେରେ ବିକ୍ରି କରି ଲାଭ।
ହଁ,
ଆରେ ପାଲା ବନ୍ଦ କରିଦେବା।
ଏ ଭାଇନା, ସେମିତି କରିବା ନାହିଁ।
ହଁ, ପାଲା ବନ୍ଦ କରିବା।
ତାହେଲେ
କଣ କରିବା?
ଯିଏକି ଆମର ଜଗତର ମା,
ଆଚ୍ଛା,
ବେଶ।
ଜଗତ ଜନନୀ ମା ସିଂହ ବାହିନୀ, ମା ସମଲେଶ୍ୱରୀ, ସେ ହିଁ
ହଁ ହଁ, ବେଶ।
ଆଚ୍ଛା, ହଁ,
ସେହି ହିଁ ପାର୍ବତୀ, ସେହି ହର, ସେହି ଗୌରୀ, ସବୁ କିଛି ସମାନ।
ହଁ,
ବୋଲେ ଯାହାକୁ ଡାକ।
ଆଚ୍ଛା,
ମା ସମଲେଶ୍ୱରୀକୁ ଡାକିବା।
ଆଚ୍ଛା ରେ ବାବୁ, ତାହେଲେ ଠିକ ଅଛି,
ହଁ
କେତେ
କୁହ ଡାକ, ଡାକ
ହଁ,
ସମଲେଇ କେନ୍ଟା, ପାର୍ବତୀ କେନ୍ଟା?
ବାବୁ। ହଁ।
ଠିକ ଅଛି। ନରମୁଣ୍ଡ ମାଳିକା
ବେଶ ବେଶ।
କାଳରାତ୍ର କାଳିକା, ନରମୁଣ୍ଡ ମାଳିକା କାଳରାତ୍ର କାଳିକା, ନରମୁଣ୍ଡ କାଳରାତ୍ର କାଳିକା, ନରମୁଣ୍ଡ ମାଳିକା।
କାଳ ରାତ୍ର କାଳିକା ନରମୁଣ୍ଡ ମାଳିକା,
ଜୟ ଜୟ ସରସ୍ୱତୀ ବ୍ରହ୍ମାଙ୍କ ନନ୍ଦିନୀ।
ନରମୁଣ୍ଡ ମାଳିକା, କାଳ ରାତ୍ର କାଳିକା, ନରମୁଣ୍ଡ ମାଳିକା,
ଏ ବେଦ ଭାରତରୁ ଜନ୍ମ କଳେ ବସ ଯୋନି।
ନରମୁଣ୍ଡ ମାଳିକା, କାଳ ରାତ୍ର କାଳିକା, ନରମୁଣ୍ଡ ମାଳିକା,
ସମସ୍ତ ଗୀତା ପୁରାଣ ଅଟେ ଶୋଭାବିତେ।
ନରମୁଣ୍ଡ ମାଳିକା, କାଳ ରାତ୍ର କାଳିକା, ନରମୁଣ୍ଡ ମାଳିକା,
ତତେ ସେବା କରି ମୂର୍ଖ ପଣ୍ଡିତରେ ବସେ।
ନରମୁଣ୍ଡ ମାଳିକା, କାଳ ରାତ୍ର କାଳିକା, ନରମୁଣ୍ଡ ମାଳିକା,
ଏ ଯେଉଁ ପରି ମାଜାଲି ମା ପ୍ରଭୁଙ୍କୁ ସାଜି।
ନରମୁଣ୍ଡ ମାଳିକା, କାଳ ରାତ୍ର କାଳିକା, ନରମୁଣ୍ଡ ମାଳିକା,
ଏ ସେହିପରି କଣ୍ଠେ ବସି ପଦ ଦିଅ କହି।
ନରମୁଣ୍ଡ ମାଳିକା, କାଳ ରାତ୍ର କାଳିକା, ନରମୁଣ୍ଡ ମାଳିକା,
ଏ ଧନ୍ୟ ଧନ୍ୟ ଅଟନ୍ତି ତାଙ୍କ ଦରଗା ଜାଣ। ନରମୁଣ୍ଡ ମାଳି।
କାଳ ରାତ୍ର କାଳିକା, ନରମୁଣ୍ଡ ମାଳିକା,
ଏ ସତ୍ୟନାରାୟଣ ପୂଜା କରିଛନ୍ତି ଜାଣ। ନରମୁଣ୍ଡ
ମାଳିକା, କାଳ ରାତ୍ର କାଳିକା, ନରମୁଣ୍ଡ ମାଳିକା,
ଏ କାଳର ରୋଗ କରିବ ଖଣ୍ଡନ।
ନରମୁଣ୍ଡ ମାଳିକା, କାଳ ରାତ୍ର କାଳିକା, ନରମୁଣ୍ଡ ମାଳିକା,
ଏ ଦେବା ଦେବୀ କରୁଛି ବନ୍ଦାନ।
ନରମୁଣ୍ଡ ମାଳିକା, କାଳ ରାତ୍ର କାଳିକା, ନରମୁଣ୍ଡ ମାଳିକା,
ଏ ଆସ୍ଥାନ ଉପରେ ପ୍ରଭୁ ହୁଅ ବିଦ୍ୟମାନ।
ନରମୁଣ୍ଡ ମାଳିକା, କାଳ ରାତ୍ର କାଳିକା, ନରମୁଣ୍ଡ ମାଳିକା,
ଏ ଆହେ ପ୍ରଭୁ ଦେବା ଦେବୀ କର ଆଶୀର୍ବାଦ।
ନରମୁଣ୍ଡ ମାଳିକା, କାଳ ରାତ୍ର କାଳିକା, ନରମୁଣ୍ଡ ମାଳିକା,
ତୁମ୍ଭ ଆଶୀର୍ବାଦ ପ୍ରଭୁ ନଗର ସମାଜ।
ନରମୁଣ୍ଡ ମାଳିକା, କାଳ ରାତ୍ର କାଳିକା, ନରମୁଣ୍ଡ ମାଳିକା,
ଜଗତ ଜନନୀ ପୂଜେ କରୁଛି ଦରିନି।
ନରମୁଣ୍ଡ ମାଳିକା, କାଳ ରାତ୍ର କାଳିକା, ନରମୁଣ୍ଡ ମାଳିକା,
ଦୁଃଖ ଦୁଃଖାରି ବଲାଏ ମାସ ବିନା ପାଣି।
ନରମୁଣ୍ଡ ମାଳିକା, କାଳ ରାତ୍ର କାଳିକା, ନରମୁଣ୍ଡ ମାଳିକା,
କାଳ ରାତ୍ର କାଳିକା ନରମୁଣ୍ଡ ମାଳିକା।
କାଳ ରାତ୍ର କାଳିକା, ନରମୁଣ୍ଡ
ଏ ପବନ ଭାଇ, କଣ ହେଲା ବଟା? ଧୁକ୍କା କରି ଫେରି ଯାଉଛି।
ଆରେ ଭାଇନା, ତାହେଲେ ତୁ କଣ ଜାଣିପାରିଲୁ ନାହିଁ?
ହଁ,
ନାଇଁ।
କଣ ହେଲା? ଆମେ କେହି ଜାଣିପାରିଲୁନି।
ଏ ବା ଜାଣିଥିଲେ ଆମେ ଡରତୁ କେ ବୁଆ।
ଆମେ ଯେଉଁ ସମୟରେ ମାଙ୍କୁ ଡାକୁଥିଲା, ସେଇ ସମୟରେ
ହଁ, କଣ ହେଲା? ହଁ,
ହଁ, ଅଦ୍ଭୁତ ଜୀବ।
ଗୋଟିଏ ଅଦ୍ଭୁତ ଜୀବ। ହଁ,
ଅଦ୍ଭୁତ ଜୀବ,
ହଇରେ ମୂର୍ଖ ପୁଅ, ଏ ଜୀବ ତ ଜୀବ, ପୁଣି ଅଦ୍ଭୁତ ଜୀବ କୋଉଟା ତୋ ବାପର ଦିନେ ଦେଖିଛୁ?
ହଁ,
ଅଦ୍ଭୁତ ଜୀବ ମାନେ ବିଚିତ୍ର ଜୀବ, କଙ୍ଗାରୁ ହେଇଥିବ।
ଡାକୁନି ଦାଦା, ଏଠାକୁ ଆସିବ।
କଙ୍ଗାରୁ ଅଷ୍ଟ୍ରେଲିଆରେ ରହେ, ଏଠି ରହେ। ଏଇଟା ଓଡ଼ିଶା କଙ୍ଗାରୁ ଭାଇ।
ସେଟା ଅଷ୍ଟ୍ରେଲିଆରେ ଅଛି ରେ ବେଟା,
ବିଚିତ୍ର ଜୀବ ଜାଣିଥାଏ
ହଁ,
ଏଠାରେ ଅଛି ସେଇ ଜୀବ।
କୋଉ ଯିବ?
କୋଉ ଜୀବ?
ତୁ ଯୋଉଟା ଦେଖିଛୁ, ତାହେଲେ କୁହ, ସେ ଜୀବଟା କିଏ?
ହଁ ହଁ, କହିବି ଭାଇନା, କହିବି।
ହଁ, କୁହ କୁହ।
କଖାରୁ ପତ୍ର ମାଖନ ପତ୍ର ମୁଇଁ ହୋଇଥିଲି କନକ ପତ୍ର, ମା ବୁଆ ଥିଲେ ପେଟେ।
ହଁ,
ମା ବୁଆ ଥିଲେ
ପେଟେ।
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 ଅଜାଙ୍କର ଜନ୍ମ ନଥିଲା, ମୁଇଁ ଖେଳୁଥିଲି ବାଟେ।
ଇଏ
ମୂର୍ଖ।
ଏବେ ପାଗଳ କିଏ ବୁଆ?
ଇଏ ଅର୍ଦ୍ଧ ପାଗଳ କଣ କଣ?
ଇଏ ଶଳା ଇଏ ଡମରୁ ପାଲି ନବା ତାକୁ।
ଆରେ ବାବୁ, ତୁଇ ତ ଯାହା କହୁଛୁ କହୁଛୁ, ତୋର ଲାଗି ତ ଆମେ ଯାହା ପାଗଳ ହେଲୁ ନ।
ହଏ,
ଇ ଗାଁ ବାଲେ ବି
ଗାଁ ଯାଇକିରି ଗାଁ ମା ଯାହା ଅଛନ୍, ଇମାନେ ବି ତୋର କଥା ଶୁଣିକିରି କାହେଲେ ମୁଡ ଠିକ ନି ରହେନ।
ସମସ୍ତଙ୍କୁ ପାଗଳ କହିଦଉଛି।
ସେଥିଲାଗି ବାବୁ ଫେର କଥା କହିବେ।
ହଁ
ହରେ ଏଣ୍ଟ ବେଣ୍ଟ ଟେଣ୍ଟ, ତୁଇ ଆଇଛୁ କାହିଁ ତତେ ନେବାର ପାଇଁ,
ହଁ ହଁ
ହଁ
ହଁ,
ମତେ ନେବାର ପାଇଁ ତ ତୋର ସେ ଟିଂ ଟିଂଟା କାହିଁ?
ଏ ନହେଲା କଥା କହୁଛୁ ଯେ।
ଏ ଶ୍ୱଶୁର ଯାବତୀୟା କଥାବାର୍ତ୍ତା କହୁଛି।
ଛି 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 ଛି,
ବାବୁ, ଇଟା ଯାହା କହୁଛୁ
କେନ୍ଟା ଗୋଟେ କହେତୁ ବୁଝାତୁ, ଆମେ ବୁଝିପାରତୁ।
ମାରୁରେ। ଗୋଟେ ଗୋଟେ କହ, ଗୋଟେ।
ଗୋଟା ଗୋଟା କରି ବୁଝା ଟିକେ।
ହଁ,
ହଁ ହଁ,
ହଁ
ଏଇଟା ହଉଛି ଆମର ଗୁରୁ ଗାଁ।
ହଁ
ଅନେକ ଏଇଟା ଗୋଟେ କବିଟେ ବି ଥିଲେ ଆମେ ଜାଣିଛୁ।
ହଁ, ଜାଣିଛେ ବାପା, ଜାଣିଛେ।
ଖଗେଶ୍ୱର ସେ
କିନ୍ତୁ ଆମର ଭବେଶ୍ୱର ସାହେବ ଥିଲେ।
ଯାହା ବି କହିବୁ ସବୁ ଟିକେ ବୁଝେଇ ଦେବୁ ବାପା।
ଜନ୍ମସ୍ଥାନ ତାଙ୍କର,
ହଁ, ବାପା କହିଦଉଛେ ତାର ଲାଗି
ହଉ ଯା।
କଳାକାର ଜାଗା।
ଆମର ସମ୍ବଲପୁରୀ ହିସାବରେ କହିଦଉଛେ।
ହଁ,
କଖାରୁ ପତ୍ର ମାଖନ ପତ୍ର, ମୁଇଁ ହୋଇଥିଲି କନକ ପତ୍ର, ମା ବୁଆ ଥିଲେ ପେଟେ।
ହଁ,
ବୁଆ ଗୋ
ଅଜାଙ୍କର ଜନ୍ମ ନଥିଲା, ମୁଇଁ ଖେଳୁଥିଲି ବାଟେ।
ବେଶ ବେଶ ବେଶ।
ହେ ବୁଆ, କଣ?
ସେଇଟା କଣ? ଗୋଟି ଗୋଟି କରି ବୁଝାଅ।
ଶୁଣ ବାପା, ସାରା ଗାଁ ନେ।
ହଁ ହଁ, ଧାନ ଧାନ କେମିତି ହବ?
ହଁ,
ଆରେ ତୁ ସିଏ ତୁମି ଜାଣବା।
ଆଚ୍ଛା, କେନ୍ତା ବୁଆ?
ଆରେ ବୁଝାଇଲେ ଜାଣିବୁ, ତୁ ବୁଝା ବୁଝା।
ହେଁ, ବୁଝାଇବି।
ହଁ,
ହଁ ହଁ
ବୁଝା ବୁଝା।
ଶୁଣୁ ବାପା, କଖାରୁ ପତ୍ର ମାଖନ ପତ୍ର, ମୁଇଁ ହୋଇଥିଲି କନକ ପତ୍ର।
ହଁ ହଁ
ଏ ବୁଆ, କଖାରୁ ପତ୍ର ମାଖନ ପତ୍ର ଆଗେ ପାଲି ବସୁଛି।
ହଁ ହଁ,
ହେଁ, ଯେନ୍ତା ଯେନ୍ ଆମର ଯେନ୍ ସରିଆ ଧାନ, କାଁକା ଧାନ ନାଇଁ,
ବେଶ ବେଶ, ଧାନ ଛୋଟ ଧାନ ମାନେ
ହଏ,
ଛୋଟ ଧାନ ମାନେ କନକ ପତ୍ର ହେଇଥିସି ଆଜ୍ଞା,
ହଁ,
ସତ୍।
କନକ ପତ୍ର ହେଇଥିସି, ଜାଣିଲୁ?
ହଁ ହଁ,
କଖାରୁ ପତ୍ର ମାଖନ ପତ୍ର, ମୁଇଁ ହୋଇଥିଲି କନକ ପତ୍ର, ମା ବୁଆ ଥିଲେ ପେଟେ।
ଆଚ୍ଛା ଆଚ୍ଛା,
ମା ବୁଆ ବୋଲେ କି ଜାଣିଛୁ?
କିଏ
ସୋନା ଧାନ।
ସୋନା ଧାନ।
ସେମାନେ ପେଟେ ଥିସନ୍ ସୋନା ଧାନ,
ପହିଲା ଛୁଆ ଧାନ ହେଇଥିବ ଯେ
ଇ ସରିଆ ଧାନର ମା ବୁଆ ସର୍ନା
ସୋନା ନେଇ
ସେ ଛୁଆ ଧାନ, ସେ ବଡ଼ ଧାନ ସେ।
ପଛେ
ହଁ,
ସତେ ବୁଆ।
ପେଟେ ଥିସନ୍,
ଥିସନ୍ ଥିସନ୍।
ମା ବୁଆ
ପୁରେଇଛେ ବସନ୍ ଯେ। ଅଜାଙ୍କର ଜନ୍ମ ନଥିଲା,
ହଁ,
ଅଜାଇ
ଅଜାଙ୍କର ଜନ୍ମ ନଥିଲା।
ବେଲେ
ଏ ବୁଆ ଝୁଲି ସପୁରୀ
ଧାନ ପଟେ ଅଜା ହେଇବ
ସେଟା ଅଜାଇ
ହଁ,
ଅଜାଇ ନାଇଁ କି ନାଇଁ?
ସଦେ।
ସେମାନେ କାଣା ହେଇଥିସନ୍ হবে ସମୟ ଆଗେ ସୋନା ଧାନ ପୁରଉଥିସି ବୋଲେ କାଣା ହେଇଥିସନ୍ ବୋଲେ ହେମାନଙ୍କର ଜନ୍ମ ନି ହେଇଯାତେ।
ହଁ, କିଛି ନାହିଁ।
ହଁ,
ସେ ଅଜା ଆଇ
ମୁଇଁ ଖେଲୁଥିସି ବାଟେ, ମୁଇଁ ଖେଲୁଥିସି ବାଟେ ବେଲେ ପାକେଟ ପାକେଟ କରି ତୁଇ କାଣା ନେସୁ ବିକି ହୋ?
ଏଇଟା କେନ୍ତା ବୁଆ? ওই ବାଟ ଦ୍ୱାର ସେ ବାଟ ଦ୍ୱାର ଯାଇ ଅଠା
ଇ ଦୁକାନରୁ ସେ ଦୁକାନକେ ଭାଙ୍ଗ ଟିକେ ଘିନି ଯାଉଛୁ, ଚିନି ଟିକେ ଘିନି ଯାଉଛୁ, ଚାହା
ବାବୁ ଜାନ ହେଲେ ଧାନ ଖେଇ ନେଇକି ଯାଏସୁଗା।
ଯାସୁ କି ନି?
ସତେ ସତେ
ପାତଲଘଣ୍ଟା ବି ଘିନି ଯାଉଛୁ, ଶୁଖୁଆ ବି ଘିନି ଯାଉଛୁ।
ଧାନର ସବୁ ହାଟ ବାବୁ।
ହଁ, ନାଇଁ ସେ ବୋଲେ ସେ ବାଟା ବି ଖେଲବା ହେଲା।
ସତେ ଖେଲୁଛେ।
ହେତିଲେ ମୁଇଁ କହୁଛେ ଯେ ତୁମେ ଯେନ୍ ଚାରିଟା ନି ଅଛ, ହରେ ଏଞ୍ଚ ବେଞ୍ଚ ଟେଞ୍ଚ, ତୁଇ ଏଇଛୁ କାହିଁ ତତେ ନେବାର ପାଇଁ, ଆରେ ମତେ ନେବାର ପାଇଁ ତ ତୋ ସେ ଟିଂ ଟିଂଟା କାହିଁ ହେଲା?
ହଁ।